ଶୀତ ଦିନର କିଛି ଆଜି ଟିପ୍ସ ଦେବି ଶୀତଦିନିଆ ଗଛ ଉପରେ। ତ ଏଇଟା ମୋର ଏଷ୍ଟର ଗଛ। ତ ଏଷ୍ଟର ଗଛର ପତ୍ର କ'ଣ ପାଇଁ ପୋଡ଼ିଯାଏ ଆଉ ଗଛର ଏଇଭଳି ବକ୍ସ କ'ଣ ପାଇଁ? ଏଇ ପତ୍ର ଗୁଡ଼ାକ ନା ବହୁତ ସମୟରେ ଦେଖିବେ ରେଡ଼୍ ବକ୍ସ ଆଉ ଗୋଟେ ହେଉଛି ବ୍ଲାକ୍ ବକ୍ସ, ଏଇ ଦୁଇଟା ଲାଗନ୍ତି ଏଇ ଏଷ୍ଟର ଗଛରେ। ତା ସହିତ ଏଇ ପତ୍ରକୁ ଏମିତି ଜାଲି ଜାଲି ଫୁଟଫୁଟିଆ କରନ୍ତି, ଯେଉଁଟା ପତ୍ରର ପଛ ସାଇଡ଼୍ରୁ ହିଁ ଆରମ୍ଭ ହେଇଥାଏ। ତ ଏଠି ପତ୍ରରେ ପଛ ସାଇଡ଼୍ରେ ବି ଦେଖିପାରୁଥିବେ, ଏଠି କେମିତି ଜାଲି ଭଳିଆ ହେଇଯାଇଛି। ଆଉ ଏ ଯେଉଁ ପଛର ପତ୍ରର ପଛ ସାଇଡ଼୍ରେ ଯେଉଁ ଲାଗନ୍ତି ନା, ଏ ପତ୍ରର ପଛ ସାଇଡ଼୍ରୁ କିଛି ଏ ଶିରାରୁ କିଛି ଭିଟାମିନ୍ ଖାଇଥାନ୍ତି, ଯେଉଁଥିପାଇଁ ଗଛର ଭିଟାମିନ୍ ଖାଇସାରିଲା ପରେ ସେଇଟା ଜାଲି ହେବାକୁ ଲାଗିଥାଏ। ୟାର ଉପର ଭାଗ ଜାଲି ତ ହେଇନି, ଜାଲି ହେବା ପୂର୍ବରୁ ମୁଁ ଛିଡ଼େଇ ଦେଲି, କିନ୍ତୁ ଇଏ ବହୁତ କମ୍ ଦିନରେ ଜାଲି ହେଇଯାଇଥାନ୍ତା, ଏପଟେ ପୁରା ଫୁଟଫୁଟିଆ ହେଇଥାନ୍ତା, ଯେମିତି ଆମର ଯେମିତି ପୋକ ଲାଗି ଯେମିତି ଜାଲି କରନ୍ତି ନା, ସେମିତି। ଆଉ ତା ସହିତ କିଛି ଗଛରେ ଏମିତି ବ୍ଲାକ୍ ସ୍ପଟ୍ ବି ପଡ଼ିଛି। ତ ଏଇ ବ୍ଲାକ୍ ସ୍ପଟ୍ କ'ଣ ପାଇଁ ପଡ଼େ? ଏ ବ୍ଲାକ୍ ସ୍ପଟ୍ ବି ମଧ୍ୟ ବ୍ଲାକ୍ ବକ୍ସ ପାଇଁ ହିଁ ଦେଖିବାକୁ ମିଳିଥାଏ। ଏ ବ୍ଲାକ୍ ବକ୍ସ ଯେତେବେଳେ ଲାଗିଥାନ୍ତି, ସିଏ ଏଇଠି ବ୍ଲାକ୍ ସ୍ପଟ୍ ଗୁଡ଼ାକ ଧୀରେ ଧୀରେ ଉପର ଭାଗରେ ପଡ଼ିଥାଏ। ଆଉ ଯେଉଁଟାକି ରେଡ଼୍ ବକ୍ସ ଲାଗନ୍ତି, ରେଡ଼୍ ବକ୍ସ ଗୁଡ଼ାକ କେବଳ ପତ୍ରକୁ ଜାଲି କରିଥାନ୍ତି। ତ ଏସବୁ ତ ମୁଁ ପିଞ୍ଚିଂ କରିଦେଇଛି ଗଛକୁ ଟିକେ ଭଲ ଭାବରେ ଦେଖିକି ଆଉ ଚେକ୍ କରିକି, କିନ୍ତୁ କିଛିଟା ଗଛରେ ଏବେ ବି ମଧ୍ୟ ବ୍ଲାକ୍ ବକ୍ସ ଲାଗିଛନ୍ତି। ଏଠି ଗୋଟିଏ ଲାଗିଛି, ଦେଖନ୍ତୁ କେମିତି ବି ମଧ୍ୟ ଭଲ ଭାବରେ ଫିଟିବ, ପୁରସ୍ତ ହେବ। ଯଦି ଆପଣ ସମୟ ଅନୁସାରେ ଏକୁ ରିମୁଭ୍ ନ କରିବେ ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ ଗୁଡ଼ାକ, ତାହେଲେ ଏ କଢ଼ ଗୁଡ଼ାକ ଜାଗାରେ ନା ଏସବୁ ଗୁଟୁଳା କରିକି ରଖିଦେବେ। ଜମା କଢ଼କୁ ବଡ଼ ହେବାକୁ ଦେବେନି, ଆଉ କଢ଼କୁ ବି ମଧ୍ୟ ତାର ହେଉଛି ତାର ଯେଉଁ ପାଖୁଡ଼ା ଗୁଡ଼ାକ ଖୋଲିବାକୁ ବି ମଧ୍ୟ ଦେବେନି। ତ ସେଥିପାଇଁ ଏକୁ ସମୟ ଅନୁସାରେ ଏକୁ ସ୍ପ୍ରିଙ୍କିଲ୍ କରିଦେବେ, ଯଦି ଆପଣ କଢ଼ ଆଉ ଫୁଲ ଦେଖିବାକୁ ପାଉଛନ୍ତି। ନହେଲେ ଏଇ କଢ଼ ଦେଖୁଛନ୍ତି ତ ଉପର ଭାଗ କେମିତି ଜଳି ଯାଇଛି। ତ ଏଇ ଯେଉଁ ଜଳି ହେଇଛି ନା, ଏଇଠି ହିଁ ଗୁଟୁଳା ଭଳିଆ ହେବ। ଇଏ ଗୋଟେ ଗଛ, ଏଥିରେ ବି ମଧ୍ୟ। ଆଉ ଏଇଟା ହେଉଛି ଯଦି ମୂଳରେ ପଡ଼ିଲା ବି ନା, କିଛି ସେମିତି କିଛି ଇଫେକ୍ଟ ନାହିଁ, ଗଛ ଉପରେ କିଛି ବି ସେମିତି ଖରାପ ଆସିବନି। ତ ଇଏ ବଢ଼ିଆ ଭାବରେ କାମ ଦେବ। ଗଛର କଢ଼ ଗୁଡ଼ାରେ ବେଶୀ କରି ଦେବେ। ତିନିଟା ଗଛରେ ତ ଦେଇଦେଲି। ଏବେ ଆମେ ଯିବା ଆମ ବଳକା ସ୍ପ୍ରେକୁ। ଆମେ ଯେଉଁ ଆଉ ଗୋଟେ ଏଷ୍ଟର ଗଛ ଅଛି, ତ ସେଥିରେ ବି ମଧ୍ୟ ସ୍ପ୍ରିଙ୍କିଲ୍ କରିଦେବା। ଏଥିରେ ଦେଖନ୍ତୁ ବି ସ୍ପ୍ରିଙ୍କିଲ୍ କରିଦେଲି। ଏଥିରେ କିଛି ହେଇନାହିଁ, ବ୍ଲାକ୍ ବକ୍ସ ଲାଗିନି କି ରେଡ଼୍ ବକ୍ସ ଲାଗିନି କି ପତ୍ର ବି ସେମିତି କିଛି ଫୁଟଫୁଟିଆ ହେଇନି କି ଜଳି ନାହିଁ। ତଥାପି ମୁଁ ସ୍ପ୍ରିଙ୍କିଲ୍ କରିଦେଲି, କାହିଁକିନା ଅନ୍ୟ ଗଛ ପାଖରୁ ଯଦି ଡେଇଁବ ବି ନା, ତାହେଲେ ବି ୟାର ଉପରେ କିଛି ସେମିତି ଇଫେକ୍ଟ ଆସିବନି। ତା ସହିତ ଏଇ ଅଦା ରସ ବା ଅଦା ତା ଚୋପାର ରସ ବି ନା ଆପଣ ପ୍ରତ୍ୟେକଟି ଗଛରେ ଦେଇପାରିବେ। କେବଳ ଏଷ୍ଟର ଗଛ ତାହା ନୁହେଁ, ଆପଣ ସେବତୀ ଗଛରେ ବି ଦେଇପାରିବେ।